ଉଛୁଳା ନଦୀକୁ ଡେଇଁଲେ ନାବାଳିକା। ନାବାଳିକାଙ୍କର ପତ୍ତା ମିଳୁନଥିବା ବେଳେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲାର ଆଜି ହିଁ ଘଟିଛି। ନିଖୋଜ ନାବାଳିକା ଜଣକ ହେଲେ ବାଉଁଶକଣ୍ଟିଆ ଅଞ୍ଚଳର କାଠିଆ ଦେଉରୀଙ୍କ 15 ବର୍ଷୀୟ ଝିଅ ପୂଜାରାଣୀ ଦେଉରୀ। ଆଜି ସକାଳୁ ପୂଜାରାଣୀ ସାଇକେଲ ଯୋଗେ ଜୁକଡ଼ିଆ ବ୍ରିଜ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ। ପରେ ବ୍ରିଜ୍ ଉପରକୁ ଯାଇ ସାଇକେଲ ରଖି ନଦୀକୁ ଡେଇଁ ପଡ଼ିଥିଲା।
ସାର୍, ମୁଁ ଯେତେବେଳେ ଆଇଲି ଆମ ସେପଟରୁ ପୋଲ ଉପରେ ଏତେ ଲୋକ ଠିଆ ହେବ ଦେଖିଲା ପରେ, ଆସିଲା ଦେଖିଲା ବେଳକୁ ଲୋକଙ୍କୁ ପଚାରିଲା କ'ଣ ନା ଗୋଟେ ଝିଅଟେ ଡେଇଁ ପଡ଼ିଲା। ନା କହିଲା ଏଇପଟେ ଡେଇଁ ପଡ଼ିଲା। ଦେଖିଲା ବେଳକୁ ସାର୍ 2-3 ଥର ଉଠିଲେ, ଉଠିଲା ପରେ ବୁଡ଼ିଲା, ଉଠିଲା ବୁଡ଼ିଲା। ତାପରେ ଏଇ ସାର୍ ଏଇପଟରେ ଥରେ ଉଠିଲା, ସମ୍ପୂର୍ଣ୍ଣ ଉଠିଗଲା। ତାପରେ ସାର୍ ବୁଡ଼ିଗଲା। ଆଉ ସାର୍ ତାର ଆଉ ପତା ନାହିଁ। ମୋତେ ଲାଗୁଛି ସାର୍ ସେ ତଳକୁ ଗଡ଼ି ଯାଇଛି।
କୋଉଠିକାର ଝିଅ, କେତେ ବର୍ଷ ତାକୁ ହବ?
ଝିଅ ସାର୍ ମୁଁ ସାର୍ ଦେଖିନି ସାର୍, ସେ ବୁଡ଼ିବାଟା ସାର୍ ମୁଁ ଦେଖିଛି। ତାକୁ ବୁଡ଼ିବାଟା ସାର୍ ଦେଖିଛି ମୁଁ। ଆଉ ତାକୁ ବୟସ ସାର୍ ମୁଁ ତାକୁ ଦେଖିନି। ଲୋକ ମୁଁ ଆସିଲା ବେଳକୁ ସେଠି ଠିଆ ହେଇଥିଲା, ଲୋକ ଦେଖିଥିଲି। କ'ଣ କ'ଣ ହେଲା ନା ସାର୍, ଆମ ଏ ଝିଅଟାକୁ ଡେଇଁ ପଡ଼ିଲା।
କେତେ ସମୟରେ ଘଟଣା?
ସାର୍ ହବ ତଥାପି 2 ଘଣ୍ଟା କି 2.5 ଘଣ୍ଟା ହେଇଯିବ କି 3 ଘଣ୍ଟା ହବ, 7ଟା 7:30।
ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଜାରି ରଖିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଝିଅ କ'ଣ ପାଇଁ ଏପରି ପଦକ୍ଷେପ ଉଠାଇଲା ଜାଣିନଥିବା କହିଛନ୍ତି। ଝିଅଟି ଆମର ଦୋକାନରୁ ପାଣି ମାଗି ପିଇଲା, ସେତେବେଳେ ସେ ଖୁବ୍ ବ୍ୟସ୍ତ ଓ ବିବ୍ରତ ଲାଗୁଥିଲା। ଏହାପରେ ସେ ସାଇକେଲ ରଖି ନଦୀକୁ ଆସି ଡେଇଁ ପଡ଼ିଲା ବୋଲି ପୂଜାରାଣୀ ପାଣି ପିଇଥିବା ଦୋକାନ ଜଣକ କହିଛନ୍ତି। କାହିଁକି ଝିଅଟି ନଦୀକି ଡେଇଁ ଆତ୍ମହତ୍ୟା କଲା ତାହା ଏବେ ବି ସ୍ପଷ୍ଟ ଜଣାପଡ଼ିନାହିଁ।
ସେ ଝିଅଟି ଆମେ ଯାହା ପତା ନେଲୁ, ସେ ଆମ ଶ୍ରୀବନ୍ତପୁର ପଞ୍ଚାୟତର ବାଉଁଶଅଣ୍ଟା ଗ୍ରାମର ସେ କାଠିଆ ଦେଉରୀଙ୍କ ଝିଅ। ସେ ବି ଏବେ ରିସେଣ୍ଟ ମେଟ୍ରିକ୍ ପାସ୍ କରିଛନ୍ତି। ଆଉ ସେ ତାଙ୍କ ମାମୁଁ ଘରେ ରହୁଥିଲେ। ତାଙ୍କ ମାମୁଁ ଘର ମୁନା ଏପଟରେ ଯେଉଁ ଛୋଟରାପୁରରେ ରହୁଥିଲେ। ଆଜି ସଡ଼ନ୍ ଆସିକି ଆପଣଙ୍କର କୋରେଇ ପଟର ଯେଉଁ ଅଛି ଆମର ବ୍ରିଜ୍, ସେ ବ୍ରିଜ୍ ପାଖରେ ସାଇକେଲ ରଖି କହିଲେ ମୁଁ ପାଣି ପିଇବି। ସେ ଜଳଖିଆ ଦୋକାନକୁ ଗଲେ, ପାଣି ବୋଟଲରେ ପିଇଲେ। ପିଇଲା ପରେ ସଡ଼ନ୍ ଗଲେ ପୋଲ ଉପରକୁ। ପୋଲ ଉପରେ ଯାଇକି ସେ ପୋଲରେ ଆମର ଯେଉଁ ପିଲର ଗୁଡ଼ାରେ ପାହାଚ ହେଇଛି, ସେ ପାହାଚରେ ତଳକୁ ପଳେଇଥିଲେ। ସେଠି ଜଣେ ଲୋକ ଗ୍ୟାରେଜ ପିଲା ଆମ ସେ ଶ୍ରୀବନ୍ତପୁରର, ସିଏ ଯାଇକି ଦେଖିଲେ, ମା ତୁ ହେଣେ କାହିଁ ଯାଉଛୁ କହିକି ତା ପାଖକୁ ଗଲାବେଳକୁ ସେ ଜମ୍ପ କରିଦେଲା ଆଜ୍ଞା ପାଣିକି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।